କନ୍ଧମାଳ ଜିଲ୍ଲା ପରିଷଦର ଅଷ୍ଟମ ଅଧିବେଶନ ପରିଷଦର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାନେତ୍ରୀ ଆକାଂକ୍ଷା ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ସମୟରେ କୁଇ ଭାଷା ଶିକ୍ଷକଙ୍କ ପାଇଁ ସୃଷ୍ଟି ହୋଇଥିବା ତିନୋଟି ପଦବୀ ନିମନ୍ତେ କେହି ଆବେଦନ କରିନଥିବା ଏବଂ ଅନୁମୋଦିତ 60ଟି ମେଟ୍ରନ୍ ପଦବୀ ମଧ୍ୟରୁ 24 ଜଣ ଯୋଗଦାନ ଦେଇଥିବା ସୂଚନା ଦେଇଥିଲେ। ଅପହଞ୍ଚ ଇଲାକାରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ଆବାସିକ ବିଦ୍ୟାଳୟଗୁଡ଼ିକରେ ରହିଥିବା ଅବ୍ୟବସ୍ଥା ସମ୍ପର୍କରେ ଆଗତ ଅଭିଯୋଗଗୁଡ଼ିକୁ ପରିଦର୍ଶନ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀମାନଙ୍କୁ ଯେକୌଣସି ଚାରା ରୋପଣ ପ୍ରକଳ୍ପ ମଞ୍ଜୁର କରିବା ସହ ବାଡ଼ ପାଇଁ ଟଙ୍କା ମଞ୍ଜୁର କରିବା ସହ ଜଳାଭାବକୁ ଦୃଷ୍ଟି ରଖି ସ୍ୱଳ୍ପ ପାଣିରେ ଅଧିକ ଜଳସେଚନ କରିବା ନିମନ୍ତେ ସବସିଡି ଋଣ ଯୋଗାଣ କରିବାକୁ କୃଷି ବିଭାଗକୁ ଏବଂ ମାଛ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କିତ ବିଷୟ ପ୍ରଚାରପତ୍ର ମଧ୍ୟରେ ଜନସାଧାରଣଙ୍କୁ ଜଣାଇବା ନିମନ୍ତେ ମତ୍ସ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ବାଡ଼ ଥିବା ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ସମେତ ଅପପୁଷ୍ଟିରେ ଶିକାର ଶିଶୁର ଅଭିଭାବକ ଯାହାର 2 ଡିସିମେଲ ଘରବାଡ଼ି ରହିଛି, ସେମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବା ନିମନ୍ତେ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କ ପଦକ୍ଷେପକୁ ବୈଠକରେ ପ୍ରଶଂସା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ବିରୁଦ୍ଧରେ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ଲାଇଭ୍।